Good morning, welcome to my Saraswati Odia blog. ଚାଲନ୍ତୁ, ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏବେ ଏଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସକାଳେ ସିଲୁ ଆମର ପଖାଳ ଖାଇଲାଣି ବସିକି। ପଖାଳ, ମାଛ ଭଜା। ଆମର ହେଇଛି ମାଛ ପଖାଳ, ବଢ଼ା ହେଇଗଲାଣି। ଜର ଜୋର ଦଳା ହେଇଛି। କ'ଣ କନି କମଳା, ଗୋଟେ କଞ୍ଚା ଲଙ୍କା ପକଉନୁ।
ଲଙ୍କା ପକାବେ।
ମାଛ ଭଜା। ଏଠି ମାଛ ଖଟା, ପୁଣ୍ଟି ଭଜା, ମାଛର ତା ଅନ୍ତ ଭଜା ହେଇଛି। ଗେଲି କ'ଣ କରୁଛି ଦେଖିବା। ଗେଲି ବି ମାଛ ଭଜା ପଖାଳ ସେ ବି ଖାଇଲାଣି। ବସିକି ମୋବାଇଲ ଦେଖୁଛି। ମୋବାଇଲ ଦେଖିବାରେ ହେଳା କରୁନି। ଆମେ ପଖାଳ ଖାଇଲେ ବସିକି ମାଛ ଭଜା ସହିତ ପଖାଳ ଯେଉଁ ଟେଷ୍ଟ, ଆର ସପ୍ତାହ ଖାଲି ଚାଲିଗଲା ଖାଲି ସେଟା। ନିରାମିଷ ନିରାମିଷ। ବଢ଼ିଆ ଲାଗୁଛି। ଚିନି ଦେଇଛ ନା? ମୋର ଖାଇବା ପିଇବା ସରିଗଲା ସକାଳ ଟାଇମ୍ ପଖାଳ। ଏବେ ଟିକେ ବହୁତ ଲୁଗା ପଡ଼ିଛି। ଆମେ ଯାଇଥିଲେ ଯେ ଗାଁକୁ ଟିକିଏ, ଆଉ ଏଇ ସିଲୁ ବି ମେସ୍ରୁ ଆଣିଲା ଲୁଗା ସଫା କରିଦେଇଛି। ମୁଁ ଛାତ ଉପରକୁ ଆସିଛି ଲୁଗା ଶୁଖେଇବା ପାଇଁ।
ନା, କିଛି ହେଇନି, ଛାଡ଼।
ସହୁ ନାହିଁ ବୋଧେ, ବେଶୀ ଓଜନଦାର ହେଇଛି ପ୍ୟାଣ୍ଟଟା ସହିଲାନି।
ସବୁ ଜିନ୍ସ ଶୁଖାଏ।
ସକାଳୁ ଜାଗା ଟିକେ ଶୁଖେଇଛି, ସେଠି ଟିକେ ହେଇଗଲାଣି।
ସେତିକି ଲୁଗା ଶୁଖିଛି।
କେତେଟା ଶୁଖିଗଲାଣି। ଆଗରେ ଯେ କାଚିଥିଲି କିଛି ଲୁଗା ଶୁଖିଯାଇଛି। ମୁଁ ତୁଳି ନେଲି, ଆଗରେ ସଫା କରିଥିଲି ସକାଳେ, ଆକୁ ତୁଳି ନେଇଗଲି ଆଉ ଲୁଗା କିଛି ସଫା କରିଦେଇଗଲି। ଏବେ ରୋଷେଇବାସ କରିବା ଚାଲ। ଏଠି ଆମର ହଣା ହେଉଛି, ଦିଦି ଆମର ହାଣୁଛନ୍ତି, ତାଳ ଗଜା ହାଣୁଛନ୍ତି। ଗେଲି ମନ କରିଛି ଖାଇବା ନାଗି, ସେଥିପାଇଁ ହାଣୁଛନ୍ତି। ଅଧା ହାଣିଦେଲି ବୋଧେ। ତମେ ହଁ, ତରକାରୀଟା ତ ବସେଇଛି, ନହେଲେ ତରକାରୀଟା ଇଏ ହେଇଥିଲେ ନହେଲେ ଆସି କାଟି ଦେଇଥାନ୍ତେ। ଆଉ ପେଟରେ ଆଉ ଏତିକି ଅଛି। ଆଉ ଭାତ ଏପଟ ଆମର ଚୁଲିରେ ହେଇଗଲାଣି, ଗାଳିନି। ଏଠି ଗ୍ୟାସରେ ତରକାରୀ ବସେଇଛି। ଉଲ କାଟି ସାରିକି ତରକାରୀ କରୁଛି। ଉଲ ଚଟୁଣି କରିବି, ମାଛ ତାପରେ କରିବି। ହେଇଗଲାଣି ଉଲ, ଆନ୍ଧ୍ରା ଉଲ ଟିକେ ଟିକେ ତେନ୍ତୁଳି ଦେଇକି ବନେଇଛି। ରସୁଣ ଦେଇକି ଆଉ ସିଝା କରିନେଲି। କରିସାରିଲା ପରେ ଭୃଷୁଙ୍ଗା ପତ୍ର, ରସୁଣ ଆଉ ଫୁଟଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇ ଦେଇକି ଫୁଟେଇ ଦେଇଛି। ତା ଦେହରେ ଖଟା ଦେଇଦେଲି ଆଉ ଟିକେ ଚିନି ଦେଇଦେଲି, ଆଉ ହେଇଗଲା। ଆଉ ଇଏ ଚଟୁଣି ଭଳିଆ ହେଇଯିବ, ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। କଦଳୀ ଆମର ରହିଥିଲା, ମୋର ମନରେ ନାହିଁ ଆଉ, ତାର ଭିତରେ ରହିକି ଟିକେ ପୁରା ପାଚିଗଲାଣି କଦଳୀ ଗୁଡ଼ା। ପୁରା ଘର ପାଖରୁ ଆସିଥିଲା, ବଢ଼ିଆ କଦଳୀ, ଗଛ କଦଳୀ। ମାଛ ଭଜା କରିନେଲି, ମାଛ ଭଜା ହେଇଗଲାଣି। ଏ କିଏ? ହାରା ଦି ଜଣ ମରାମରି ଲାଗିବେ ବସିକି।
ଜାଣିଛ, ଗୋଟେ ଟିଙ୍ଗର ଉଡ଼ିଯିବ, ମୁଁ କାହିଁ ତା ସହିତ ଝଗଡ଼ା କରିବି?
ମାଛ ଆଉ ଟମାଟୋ ଦେଇକି ଝୋଳ କରିଛି, ହେଇଗଲାଣି। ଫୁଲ ଖଟା ତ ହେଇସାରିଛି। ସମସ୍ତେ ଖାଇଲେ ଭାତ ଏବେ। ଆମେ ଭାତ ଏବେ ଖାଇବୁ। ମାଛ ଝୋଳ, ଫୁଲ ଚଟଣି, ଭଜା। ଗେଲୁ ଖାଇବା ସରିନି। ଆମେ ଏବେ ସନ୍ଧ୍ୟା ହେଇଗଲା, ଆମେ 5ଟା 10 ମୁଁ ଆଉ ଦେଖେଇ ବେଳଓଳି କିଛି ଦେଖେଇ ପାରିନଥିଲି। କାରଣ କ'ଣ ପାଇଁ, ଏବେ ଛୋଟ ଦିନ ହେଇଗଲାଣି। ଖାଇ ପିଇକି ଶୋଇ ସାରିଲା ପରେ 2:30 3ଟା ହେଇଗଲା ଖାଇଲା ବେଳକୁ। ହେଇସାରିଲା ପରେ ଆମେ ଶୋଇକି ଉଠି ତାପରେ କାମ ଟିକେ ହେଲା। କାମ କରିସାରିଲା ପରେ ଏବେ ସନ୍ଧ୍ୟା ହେଲା। ସନ୍ଧ୍ୟା ସରିଲା, ସରିସାରିଲା ପରେ ପ୍ରାର୍ଥନା କଲି। ପ୍ରାର୍ଥନା କରିସାରିଲା ପରେ ଏବେ ଛୁଆମାନଙ୍କ ପାଇଁ ଟିକେ କ'ଣ ବନେଇ। ଦେଖିପାରୁଥିବେ, 6ଟା 10 ହେଇଗଲାଣି ଘଡ଼ିର। ମୁଁ ଟିକେ ବନେଇବି ଟିକେ। ହଁ, ନଡ଼ିଆ କୁରା ବି ଆଜି ବନେଇଛି ପୁଣି। ନଡ଼ିଆ ବହୁତ ଥିଲା, ସିଲୁ କହିଲା ମୁଁ ମେସକୁ ନେବି ଆଉ ମୋତେ ନଡ଼ିଆ କୁରା, ମୁଁ ସେଥିପାଇଁ ଟିକେ ଆଜି କୁରି କରିଛୁ। ସିଲୁ ତାକୁ ବସିକି ଘାଣ୍ଟୁଛି। ଆଉ ବଡ଼ ମା ସେଠି ଟିଫିନ୍ ବନଉଛି ଛୁଆଙ୍କ ନାଗି। ସିମେଇ ଉପମା ବନା ହେଉଛି, ଦିଦି ବନଉଛନ୍ତି। ଗାଜର, ଆଳୁ, ଭୃଷୁଙ୍ଗା ପତ୍ର, ପିଆଜ, ଗୋଟା କଞ୍ଚା ଲଙ୍କା, ଜିରା ଦିଆ ହେଇକି ଭଜା ହେଇଛି। ଏଠି ସିମେଇ ବି ଭଜା ସରିଛି। ସେ ତମେ ନେଇ ଖାଇପାରିବନି ଏତେ ଗୁଡ଼େ। ସିଲୁ ଖାଉଛି ସିମେଇ। ଆଉ ବଡ଼ ମା ଆଉ ଝିଅ ଖାଇଲେ ସିମେଇ। ଆମର ଏଟା ରହିଛି ମଝିର କରା ହେଇକି କରାଯିବ ଚୁଲିର ଏଟା। ଆଉ ପରିବା କାଟିଲୁଣି, ବନ୍ଧାକୋବି, ଆଳୁ, ବାଇଗଣ ଘାଣ୍ଟ।
ପାଣି ପଡିଛି।
ତୋର ଚାଲି ଚାଲିକା ଯାଉଥିଲା ଲୋ।
ଆଜି ଆମର
ପୁଣି ଆମେ କଲେ ନଡ଼ିଆ କୁରା।
ନଡ଼ିଆ କୁରା ଆମର।
ମିଠା ପୁଣି ହେଲା। ସିଲୁ ମେସକୁ ନବ ତ କିଛି ଆଉ କିଛି ଆମେ ଖାଇବା। ଆଉ ସେ କହିଲା, ମା ଟିକେ ନଡ଼ିଆ କୁରା କରିଦେନି, ମୁଁ ଟିକେ ନଡ଼ିଆ କୁରା ଟିକେ ନେଇ ଭଲ ଲାଗୁଛି। ଆଉ ବନଉଥିଲି। ଆମେ ଟିଫିନ୍ କରି ଖାଇସାରିକି ଆମେ ଚୁଲିରେ ବନେଇ ଦେଇଛେ। ଆମ ଚୁଲି ପାଖରେ ଥିଲା ଅନ୍ଧାର, ଦେଖେଇ ହେଉଥିଲାନି, ସେଠି ପୁରା ଲାଇଟ୍ ନାହିଁ। ଆମେ ଚୁଲିରେ କରି ଆଣିଲେ ଶୀଘ୍ର ହେବା ଲାଗି।